ରଥଯାତ୍ରା ଓଡ଼ିଆ ରଚନା ଉପକ୍ରମ। ଓଡ଼ିଶାର ବିଭିନ୍ନ ପର୍ବପର୍ବାଣି ମଧ୍ୟରେ ରଥଯାତ୍ରା ଅନ୍ୟତମ। ଏହା ହିନ୍ଦୁମାନଙ୍କର ବଡ଼ ପର୍ବ। ଓଡ଼ିଶାର ପବିତ୍ର ପୁରୀ ଧାମରେ ହେଉଥିବା ରଥଯାତ୍ରା କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ଏହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏକମାତ୍ର ଠାକୁର ସିଏ ଯିଏକି ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ବାହାରିଥାନ୍ତି ଲୋକମାନଙ୍କର ଭଲମନ୍ଦ ବୁଝିବା ପାଇଁ। ଧନୀଠାରୁ ଦରିଦ୍ର, ଚଣ୍ଡାଳଠାରୁ ବ୍ରାହ୍ମଣ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିଥାନ୍ତି। ଉପଯୁକ୍ତ ସମୟ ଦେଖିବା, ରଥଯାତ୍ରାର ଉପଯୁକ୍ତ ସମୟ କେଉଁଟା? ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ପର୍ବ ପାଳନ କରାଯାଏ। ଏହା ଶ୍ରୀଗୁଣ୍ଡିଚା ଯାତ୍ରା ନାମରେ ପ୍ରସିଦ୍ଧ। ଶ୍ରୀଗୁଣ୍ଡିଚାର ଠିକ୍ 9 ଦିନ ପରେ ଆଷାଢ଼ ଶୁକ୍ଳ ଦଶମୀ ଦିନ ଜଗନ୍ନାଥ ରଥରେ ବସି ବଡ଼ଦେଉଳକୁ ଫେରି ଆସନ୍ତି। ଏହା ବାହୁଡ଼ା ଯାତ୍ରା ନାମରେ ପ୍ରସିଦ୍ଧ। ପୌରାଣିକ କିମ୍ବଦନ୍ତୀ କ'ଣ ରହିଛି ଦେଖିବା। ରଥଯାତ୍ରା ସମ୍ବନ୍ଧରେ ବହୁ ପୌରାଣିକ କିମ୍ବଦନ୍ତୀ ଅଛି। ସେଥିମଧ୍ୟରୁ ଏହି କିମ୍ବଦନ୍ତୀ ଗୋଟିଏ। ଶବର ରାଜା ବିଶ୍ୱାବସୁ ଭକ୍ତିର ସହିତ ଜଗନ୍ନାଥଙ୍କୁ ନୀଳମାଧବ ରୂପରେ ପୂଜା କରୁଥିଲା। ଏକଥା ତା'ର ପରିବାର ଛଡ଼ା ଆଉ କେହି ଜାଣିନଥିଲେ। ଭଗବାନଙ୍କ ଲୀଳା ବି ବିଚିତ୍ର। ନୀଳମାଧବ ଆଉ ସେହି ନିଛାଟିଆ ଜଙ୍ଗଲ ମଧ୍ୟରେ ରହିବାକୁ ଇଚ୍ଛା କଲେ ନାହିଁ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ ଦେଖାଦେଇ ସେଠାରୁ ନେଇ ଆସିବା ପାଇଁ କହିଲେ। ରାଜା ବ୍ରାହ୍ମଣ ବିଦ୍ୟାପତିଙ୍କୁ ପଠାଇ ଲଳିତା ସାହାଯ୍ୟରେ ନୀଳମାଧବଙ୍କୁ ଉଦ୍ଧାର କଲେ ଓ ପୁରୀରେ ପ୍ରାଣ ପ୍ରତିଷ୍ଠା କଲେ। ଏହାପରେ ଶବର ରାଜା ବିଶ୍ୱାବସୁ ଜାଣିପାରି ନୀଳମାଧବଙ୍କୁ ଦର୍ଶନ ପାଇଁ ଇଚ୍ଛା କଲେ। କିନ୍ତୁ ବିଶ୍ୱାବସୁ ଅଛୁଆଁ ହୋଇଥିବାରୁ ରାଜା ମନା କରିଦେଲେ। ଭକ୍ତପ୍ରେମୀ ଭଗବାନ ଅଛୁଆଁଠାରୁ ଚଣ୍ଡାଳ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ମହାରାଣୀ ଗୁଣ୍ଡିଚାଙ୍କୁ ସ୍ୱପ୍ନରେ କହିଲେ। ଏହାପରେ ରାଣୀ ମହାପ୍ରଭୁଙ୍କୁ ମନ୍ଦିର ଛାଡ଼ି ନିଜ ଘରେ ରହିବାକୁ ଅନୁରୋଧ କଲେ। ରାଣୀଙ୍କ ଇଚ୍ଛା ପୂରଣ ହେଲା। ଅସ୍ପୃଶ୍ୟମାନଙ୍କୁ ଦର୍ଶନ ଦେବା ପାଇଁ ଓ ରାଣୀଙ୍କୁ ଦେଇଥିବା କଥା ପୂରଣ ପାଇଁ ମନ୍ଦିର ବାହାରକୁ ଆସିଲେ। ସେହିଦିନଠାରୁ ପ୍ରତିବର୍ଷ ରଥଯାତ୍ରା ପାଳିତ ହେଉଛି। ଏହାକୁ ଘୋଷଯାତ୍ରା କୁହାଯାଏ। ପାଳନ ବିଧି ଦେଖିବା କ'ଣ ରହିଛି ପାଳନ ବିଧି। ଶ୍ରୀଗୁଣ୍ଡିଚା ପୂର୍ବରୁ ତିନି ଠାକୁରଙ୍କ ପାଇଁ ରଥ ତିଆରି ହୋଇଥାଏ। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ଏଥିରେ 14ଟି ଚକ ଲାଗିଥାଏ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଏଥିରେ 16ଟି ଚକ ଲାଗିଥାଏ। ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ଏଥିରେ 12ଟି ଚକ ଲାଗିଥାଏ। ସବୁ ରଥଗୁଡ଼ିକରେ କାଠର ଘୋଡ଼ା ଲଗାଯାଇଥାଏ। ଗୁଣ୍ଡିଚା ଦିନ ପଣ୍ଡାମାନେ ତିନି ଠାକୁରଙ୍କୁ ପହଣ୍ଡି କରାଇ ରଥ ଉପରକୁ ଆଣନ୍ତି। ତା'ପରେ ରାଜା ଆସି ସୁନା ଖଡ଼ିକାରେ ରଥଗୁଡ଼ିକୁ ପହଁରାନ୍ତି। ଏହାକୁ ଛେରା ପହଁରା କୁହାଯାଏ। ଏହାପରେ ରଥଟଣା ଆରମ୍ଭ ହୁଏ। ଲୋକମାନେ ମହା ଆନନ୍ଦରେ ରଥ ଟାଣନ୍ତି। ପ୍ରଥମେ ବଳଭଦ୍ରଙ୍କ ରଥ, ତା'ପରେ ଜଗତଜନନୀ ମା ସୁଭଦ୍ରାଙ୍କ ରଥ ଓ ଶେଷରେ ମହାବାହୁ ଶ୍ରୀଜଗନ୍ନାଥଙ୍କ ରଥ ଟଣା ଆରମ୍ଭ ହୁଏ। ଏହିପରି ତିନୋଟି ରଥକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନିଆଯାଏ। ତିନି ଠାକୁର ସେଠାରେ 9 ଦିନ ରହି ପୁଣି ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଏହି ଯାତ୍ରା କେବଳ ପୁରୀରେ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ପାଳନ କରାଯାଏ। ଯଥା ଢେଙ୍କାନାଳ, ବାରିପଦା, ବଡ଼ମ୍ବା ଓ ଭଞ୍ଜନଗର ପ୍ରଭୃତି ସ୍ଥାନରେ ରଥଯାତ୍ରା ପାଳନ କରାଯାଏ। ବାରିପଦାରେ ହେଉଥିବା ରଥଯାତ୍ରାରେ ସୁଭଦ୍ରାଙ୍କ ରଥ କେବଳ ସ୍ତ୍ରୀ ଲୋକମାନେ ଟାଣନ୍ତି। ସେବା ବ୍ୟବସ୍ଥା। ରଥଯାତ୍ରାରେ କ'ଣ ସବୁ ସେବା ବ୍ୟବସ୍ଥା ରହିଛି? ରଥଯାତ୍ରାରେ ବହୁ ଲୋକଙ୍କ ଭିଡ଼ ହେତୁ ଲୋକଙ୍କ ମଧ୍ୟରେ ଦଳାଚକଟା, ହଜିଯିବା, ଚୋରି ହେବା, ଅସଦାଚରଣ କରିବା ଇତ୍ୟାଦିକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନିଆଯାଏ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ପଦକ୍ଷେପ ନିଆଯାଏ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ସଜାଗ ଥାଆନ୍ତି। ଏହାଛଡ଼ା ବହୁ ସ୍ୱେଚ୍ଛାସେବୀ ସଂଗଠନ ଭାଗ ନିଅନ୍ତି। ଉପସଂହାର।
ପୁରୀର ରଥଯାତ୍ରା କେବଳ ଓଡ଼ିଶାର ନୁହେଁ, ସାରା ବିଶ୍ୱରେ ଏକ ଗୌରବମୟ ଇତିହାସ। ଏହି ଉତ୍ସବ ଆମମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ସାହାଯ୍ୟ କରୁଛି। ତ ଫ୍ରେଣ୍ଡସ୍, ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ,